ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ, ସ୍ପିନରଙ୍କୁ ସୁହାଇବ ରାଞ୍ଚିର କଳାମାଟି ପିଚ୍, ଚିନ୍ତାରେ ଅଷ୍ଟ୍ରେଲିଆ। ଆଜିଠୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ। ରାଞ୍ଚି କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି ଏହି ମ୍ୟାଚ୍। ସକାଳ 9:30ରୁ ଆରମ୍ଭ ହୋଇଛି ମ୍ୟାଚ୍। ପୂର୍ବ ଦୁଇଟି ମ୍ୟାଚ୍ ଭଳି ବିଜୟ ଧାରା ଜାରି ରଖି ଘରୋଇ ଟିମ୍ ସିରିଜ୍ ହାତେଇବାକୁ ରଣନୀତି ପ୍ରସ୍ତୁତ କରିଛି। ସେହିପରି ସିରିଜ୍କୁ ଫେରିବା ପାଇଁ ବ୍ୟାକୁଳ ଥିବା ଇଂଲଣ୍ଡର ନିଦ ହଜାଇଛି ଜୟସ୍ୱାଲ ଆତଙ୍କ। ଶେଷ ଦୁଇଟି ଟେଷ୍ଟରେ ଦ୍ୱିଶତକ ଅର୍ଜନ କରିସାରିଥିବା ଯଶସ୍ୱୀ ଜୟସ୍ୱାଲ ଇଂଲଣ୍ଡ ବିଜୟରେ ପ୍ରତିବନ୍ଧକ ସାଜିଛନ୍ତି। ତାଙ୍କୁ ଅଟକାଇବାକୁ ଇଂଲଣ୍ଡ ନୂଆ ରଣକୌଶଳ ପ୍ରସ୍ତୁତ କରିବାରେ ଲାଗିଛି। ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂ ଆଗରେ ଇଂଲଣ୍ଡର ବାଜବଲ ରଣନୀତି ଫେଲ୍ ମାରିଛି। ଏଣିକି କିଛି ଭିନ୍ନ ରଣନୀତି ନେଇ ଓହ୍ଲାଇବାକୁ ଯୋଜନା କରୁଥିବା ଇଂଲଣ୍ଡ ଦଳ ରାଞ୍ଚିର ପିଚ୍ ଦେଖି ଚିନ୍ତାରେ ପଡ଼ିଯାଇଛି। କଳାମାଟିରେ ପ୍ରସ୍ତୁତ ରାଞ୍ଚି ପିଚ୍ ସ୍ପିନର ସହାୟତା କରିବା ନିଶ୍ଚିତ ଥିବାରୁ ଭାରତୀୟ ସ୍ପିନରଙ୍କ ମୁକାବିଲା କରିବା କଷ୍ଟକର ହେବ ବୋଲି ଇଂଲଣ୍ଡ ଉପଲବ୍ଧି କରିସାରିଛି। ତେବେ ଆଜି ଇଂଲଣ୍ଡର ରଣକୌଶଳ କ'ଣ ହେବ, ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି।